ମେଡିକାଲ ଭିତରେ ଡ୍ୟୁଟି ସମୟରେ ରୋଗୀ ଦେଖାକୁ କେନ୍ଦ୍ର କରି ଡାକ୍ତରଙ୍କୁ ନିର୍ଧୁମ ଛେଚିଲେ। ଟାଙ୍ଗି ମେଡିକାଲରେ କାର୍ଯ୍ୟରତ ଥିବା ଡାକ୍ତରଙ୍କୁ ମାଡ଼। ଚିକିତ୍ସାରେ ଅବହେଳା କରିଥିବାରୁ ରୋଗୀଙ୍କ ସମ୍ପର୍କୀୟ ମାଡ଼ ମାରିଥିବା ଅଭିଯୋଗ। ଆକ୍ରମଣକାରୀଙ୍କ ମଧ୍ୟରୁ ଦୁଇ ଜଣ ଯୁବକଙ୍କୁ ଟାଙ୍ଗି ପୋଲିସ ଅଟକ ରଖିଛି। ଆକ୍ରମଣରେ ଆହତ ଡାକ୍ତର ସୁଭାଶିଷ ଷଡ଼ଙ୍ଗୀଙ୍କ ମୁଣ୍ଡ, ମୁହଁ ଓ ବେକରେ କ୍ଷତଚିହ୍ନ ରହିଛି। ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗି ମେଡିକାଲରେ ଏହି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଟାଙ୍ଗି ପୋଲିସ ତଦନ୍ତ ଆରମ୍ଭ କରିଛି। ରୋଗୀଙ୍କ ସମ୍ପର୍କୀୟ ଓ ଡାକ୍ତର ମାରପିଟ ବେଳେ ପୋଲିସ ସେଠାରେ ଉପସ୍ଥିତ ଥିଲେ। ଆକ୍ରମଣକାରୀ ଗିରଫ ହେଲେ।
ସାର୍, ଆପଣଙ୍କ ପରିଚୟଟା ସାର୍?
ମୋ ନାଁ doctor Subhashish Sarangi, medical officer of Tangi CHC।
Sir, କ'ଣ କହିବେ ସାର୍, ଆଜି ଆପଣଙ୍କୁ ଆକ୍ରମଣ ହେଇଛି, କ'ଣ ଘଟଣା ସାର୍?
ସେ ପ୍ରଥମ କରି ଆକ୍ଚୁଆଲି ଗୋଟେ ଚିଲଡ୍ରେନ୍ ପେସେଣ୍ଟ ଆସିଲା। ତା'ର ଏଜ୍ ହେବ about 4 to 6 years ହେବ। ତା'ର ସିଜର୍ ଡିସଅର୍ଡ଼ର ଥିଲା। ମୁଁ ତାକୁ ପ୍ରାଇମେରୀ ଟ୍ରିଟ୍ କରୁଥିଲି। ତାପରେ ଜଣେ ହଜବ୍ୟାଣ୍ଡ ୱାଇଫ୍ ଆସିଲେ, ତାଙ୍କର ଆସଲ୍ଟ କେସ୍ ଥିଲା। ହଜବ୍ୟାଣ୍ଡ ତାଙ୍କୁ ଗୋଟେ ଚାପୁଡ଼ା ମାରିଥିଲେ। ଯେହେତୁ ସେ ଅନକନସିୟସ୍ ଥିଲେ, ମୁଁ ତାଙ୍କୁ କହିଲି, ଟିକେ ଅପେକ୍ଷା କରନ୍ତୁ, ମୁଁ ଯାଇକି ଟ୍ରିଟମେଣ୍ଟଟା କରୁଛି। ତାପରେ ମୁଁ ତାଙ୍କୁ କହିଲି ଯେ ଆପଣଙ୍କ ମାସ୍କଟା କାହିଁ, ମାସ୍କଟା ପିନ୍ଧିକି ଆସନ୍ତୁ। ତାପରେ ସେ ଅସଭ୍ୟ ଭାଷାରେ ଗାଳି ଗୁଲଜ କରିବା ଆରମ୍ଭ କଲେ। ତାପରେ ତାଙ୍କର ଦୁଇ ତିନି ଜଣ ସାଙ୍ଗ 5-10 ମିନିଟ୍ ପରେ ଆସିକି ବାଡ଼ା ବାଡ଼ି, ଚେୟାର ଟେବୁଲ୍ ସହିତ ଆମର ଡଷ୍ଟବିନ୍ ଆଉ
ଖୋର୍ଦ୍ଧାରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ସତ୍ୟମ ଟିଭି।